ବୌଦ୍ଧ ସହରସ୍ଥିତ ବନ୍ୟା ଆଶ୍ରୟସ୍ଥଳୀଠାରେ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ବୌଦ୍ଧ ଜିଲ୍ଲାର 55 ଜଣ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଥିବାରୁ ଯାତ୍ରା ପୂର୍ବରୁ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ଦ୍ୱାରା ପ୍ରତ୍ୟେକ ତୀର୍ଥଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଆମେ ତୀର୍ଥରେ ଯାଉଛୁ, ପ୍ରୋଗ୍ରାମ ଭଲ, ଶିରିଡ଼ି ବାବା ଯିବୁ, ବ୍ରହ୍ମପୁର ଯିବୁ ଆଉ ବୁଲିକି ଆସିବୁ ଆଉ କ'ଣ।
ଆପଣ ହେଲ୍ଥ ଚେକଅପ୍ ହେଲାଣି?
ଆମର ଚେକଅପ୍ ସବୁ ସରିଲାଣି।
ଆପଣ
ଆମେ ସବୁ ଠିକ୍ ଅଛୁ।
ଆଜ୍ଞା। କେତେ ଜଣ ଯାଉଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଉଛୁ।
ରଞ୍ଜନ ମିଶ୍ର। ଆମେ ହେଲ୍ଥ ଚେକଅପ୍ରେ ତାଙ୍କ BP, pulse, heart ପରୀକ୍ଷା, ଛାତି ପରୀକ୍ଷା ଆଉ ରକ୍ତ କେତେ ଅଛି ଆଉ ସୁଗର କେତେ ଅଛି, ଏସବୁ ଜିନିଷ ପରୀକ୍ଷା କରୁଛୁ। 100% ତ ସମସ୍ତଙ୍କୁ ଫିଟ୍ କହିପାରିବାନି, କାହିଁକି ସବୁ ବୟସ୍କ ଲୋକ ଅଛନ୍ତି। ଫେର୍ ବି ଆମେ ପ୍ରାୟ ସମସ୍ତଙ୍କ ଚେକଅପ୍ କରୁଛୁ। ଯିଏ ଟ୍ରାଭେଲ୍ କରିପାରୁଛନ୍ତି, ସେଇ ହିସାବରେ ତାଙ୍କୁ ଫିଟ୍ ଦିଆହେଉଛି।
ତୀର୍ଥଯାତ୍ରୀଙ୍କ ବ୍ଲଡ ପ୍ରେସର, ସୁଗାର, ଇସିଜି ଇତ୍ୟାଦି ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଓ ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଅଧିକାରୀମାନେ ତୀର୍ଥଯାତ୍ରୀମାନଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ବୁଝିଥିଲେ। ଯାତ୍ରୀମାନେ ଏଥିପାଇଁ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଆମେ ଯାଉଛୁ ନାସିକ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ଯାଉଛୁ। ସବୁ ସୁବିଧା ଆଉ କିଛି ଅସୁବିଧା, ସବୁ ସୁବିଧା ତ ଭଲରେ ଯାଉଛୁ। କିନ୍ତୁ ଅଛୁ ବନ୍ୟା ସ୍ଥଳରେ, ବନ୍ୟା ଆଶ୍ରୟସ୍ଥଳୀ ରହିଛୁ।
କାଁ କରାଯାଉଛି ଏଇନେ?
ପୁରା ସୁବିଧା ସବୁ ଅଛୁ, ଚେକଅପ୍ କରାଯାଉଛି, ସବୁ ସାର୍ମାନେ ଆସିଛନ୍ତି, ଚେକଅପ୍ କରୁଛନ୍ତି।
ଆଜି ଆମର ସେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2024-25ରେ ଆମର ଯେଉଁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମର କିଛି ହିତାଧିକାରୀ ଆଇଛନ୍ତି, ଯାହାର କି ବୟସ ସୀମା ହେଉଛି 60ରୁ 75। ଏବଂ ଆମେ ଯାହା ରେଜିଷ୍ଟ୍ରେସନ୍ କରିଛୁ ଏବଂ ମେଡ଼ିକାଲ ଯାଞ୍ଚ ପରେ ଦେଖାଯାଇଛି।
ଚନ୍ଦ୍ର ଯୋଶୀ ମୋ ନାଁ। ଆଉ ବାବୁସାହି, ବହୁତ ବାବୁସାହି। ସରକାରଙ୍କ ତରଫରୁ ଆମେ ତୀର୍ଥଯାତ୍ରା ଯାଉଛୁ। ବର୍ତ୍ତମାନ ବନ୍ୟାସ୍ଥଳୀରେ ଆସନ ହେଇଛୁ। ସେଥିରେ ଆମକୁ ରାତିରେ ଖାଇବା ପିଇବାକୁ ଦେଲେ, ସକାଳୁ ଟିଫିନ୍ ଦେଲେ ଆଉ ଚା ପାଣି ଦେଲେ। ବର୍ତ୍ତମାନ ସବୁ ଡାକ୍ତରମାନେ ଆସିକି ଟେଷ୍ଟ କରୁଛନ୍ତି। ଟେଷ୍ଟ ଯାହାର ଯିବା ପାଇଁ ଦେହ ଠିକ୍ ଅଛି, ସେମାନଙ୍କୁ ଛାଡ଼ୁଛନ୍ତି। ବାକି ଯାହାର ଯିବା ଠିକ୍ ନାହିଁ, ସେମାନଙ୍କୁ କାଟୁଛନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।